ତୀର୍ଥଯାତ୍ରୀ ବସ୍ରେ ଲାଗିଗଲା ନିଆଁ। ଜୀବନ୍ତ ଦଗ୍ଧ ହୋଇଗଲେ 8 ତୀର୍ଥଯାତ୍ରୀ। ଏଥିରେ ଗୁରୁତର ଆହତ ହୋଇଥିବା 24 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ହରିୟାଣା ନୁହରେ ଏହି ଘଟଣା ଘଟିଛି। 60 ଜଣ ଯାତ୍ରୀଙ୍କୁ ଧରି ବସ୍ଟି ଯାଉଥିବା ବେଳେ ନୁହର ତାବଡ଼ ଉପମଣ୍ଡଳ ସୀମାରେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ସମ୍ପୂର୍ଣ୍ଣ ବସ୍ଟି ନିଆଁର କବଳରେ ଆସି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ 8 ଜଣ ଜଳି ଯାଇଥିବା ବେଳେ 14 ଜଣ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ଗତ ରାତି ପ୍ରାୟ 1:30 ସମୟରେ ଏହି ଅଘଟଣ ଘଟିଥିଲା। ବନାରସ ଓ ମଥୁରା ବୃନ୍ଦାବନକୁ ଦର୍ଶନ ନିମନ୍ତେ ଯାଇଥିଲେ ସମସ୍ତ ଯାତ୍ରୀ। ଆଉ ସେଠାରୁ ଦର୍ଶନ ସାରି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ଗାଡ଼ି ଭିତରୁ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ସମସ୍ତ ମୃତକ ପଞ୍ଜାବ ଓ ଚଣ୍ଡିଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ବସ୍ର ତଳ ଭାଗରେ ହଠାତ୍ କିଛି ଫାଟିବା ଭଳି ଶବ୍ଦ ହେବା ସହ ନିଆଁ ଲାଗିଯାଇଥିଲା। ଏନେଇ ବସ୍ ଡ୍ରାଇଭରଙ୍କୁ ସୂଚନା ଦେବା ବେଳେ ବସ୍ଟି ଦ୍ରୁତ ବେଗରେ ଚାଲି ଯାଇଥିଲା। ଆଉ ଗାଡ଼ି ଅଟକାଇବା ବେଳକୁ ନିଆଁ ସମ୍ପୂର୍ଣ୍ଣ ବସ୍ରେ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଜାଣିବାକୁ ପାଇବା ପରେ ଅନେକ ଯାତ୍ରୀ ଝରକା ବାଟେ ଡେଇଁ ଜୀବନ ବଞ୍ଚାଇଥିଲେ। ଏବେ ହସ୍ପିଟାଲରେ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ତେବେ ଗୁରୁତରଙ୍କ ମଧ୍ୟରେ ମହିଳା ଓ ଶିଶୁ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।